ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମୁଁ ସମୟ, ମୋ କାଳଚକ୍ରରେ ଅନେକ ସ୍ମୃତି ପୋଥି ପରି ସାଇତା ହୋଇଅଛି। ଘଟଣା ଦୁର୍ଘଟଣା ସତେ ଯେମିତି ଟଙ୍କାର ଦୁଇ ପାର୍ଶ୍ୱ ହୋଇ ଛାଇ ଆଲୁଅର ଖେଳ ପରି ମୋ ସହ ପାଦରେ ପାଦ ମିଶାଇ ଚାଲିଛନ୍ତି। ଇତିହାସର କାନ୍ଥରେ କିଛି ଅଲିଭା ଗାଥା ଛାପି ହୋଇ ରହିଯାଇଛି, ଆଉ କିଛି କେଉଁ ଏକ ଅଜଣା କୋଣରେ ଦବି ହୋଇ ରହିଯାଇଛି। ମୁଁ ଅତି ନିକଟରୁ ସେ ସବୁକୁ ଦେଖିଛି। ମୁଁ ଆଜି ସେ ସ୍ମୃତିର ପସରା ମୋର ସେ ଅତୀତର ପେଡ଼ିରୁ କିଛି ଶୁଣାଇବାକୁ ଯାଉଛି, ଯାହା ବର୍ତ୍ତମାନକୁ ରୋମାଞ୍ଚିତ କରିଦେବ। କଥାଟିଏ ଭାବ ବା କଳ୍ପନାର କାହାଣୀଟିଏ, ବାସ୍ତବତାର ପ୍ରତିଛବିଟିଏ ଅବା ନବଦିଗନ୍ତର ପ୍ରତିବିମ୍ବଟିଏ। ଚାଲନ୍ତୁ ନା, ଆଉ କାହିଁକି ଡେରି କରିବା? ମୋର ସେ କାହାଣୀର ଦୁନିଆରେ ପାଦ ଥୋଇଦେବା ଏବଂ ନିଜକୁ ହଜାଇଦେବା। ଏଇ କଥା ବେଶୀ ପୁରୁଣା ନୁହେଁ। ସୀମାନ୍ତ ଅଞ୍ଚଳ ପାଖାପାଖି ନିପଟ ମଫସଲ ଗାଁଟିଏ। ଗାଁର ନାମ ପ୍ରୀତିପୁର। ଗାଁର ନାମ କ'ଣ ପାଇଁ ପ୍ରୀତିପୁର ହେଇଛି, ମୁଁ ଜାଣିବାକୁ ଚେଷ୍ଟା କରିନି, କିନ୍ତୁ ଏତିକି ଜାଣିଛି, ସ୍ନେହ, ଶ୍ରଦ୍ଧା, ମମତାର ଆବିଳ ପ୍ରୀତିରେ ଗାଁର ଲୋକମାନେ ବାନ୍ଧି ହୋଇ ରହିଛନ୍ତି। କବି ନିଜର ଲେଖନୀ ମୁନରେ ଗ୍ରାମର ଦୃଶ୍ୟକୁ ନିଜର କବିତାର ସେ ସୁନ୍ଦର ପଦମାନଙ୍କ ମାଧ୍ୟମରେ ଯେମିତି ବର୍ଣ୍ଣନା କରିଥାଏ, ଠିକ୍ ସେମିତି ସୁନ୍ଦର ଦୃଶ୍ୟମାନ ଗାଁକୁ ଘେରି ରହିଛି। ଗାଁର ସେ ତାଳବଣ ଆକାଶ ସହ ମାଟିର ପ୍ରେମ ଓ ପ୍ରୀତିକୁ ବାଣ୍ଟୁଛି। ପାଣିକୁଆଟି ଉଡ଼ି ଆସି ଗାଁର କଇଁ ପୋଖରୀରେ ବୁଡ଼ିଯାଇ କଇଁକୁ ଜହ୍ନର ପ୍ରେମ କବିତା ଶୁଣାଉଛି। ପୁଣି ରଙ୍ଗ ବେରଙ୍ଗର ଛିଟ ପ୍ରଜାପତି ଫୁଲରୁ ଫୁଲକୁ ଉଡ଼ି ମଧୁ ନେଉଛନ୍ତି ଓ ପ୍ରୀତି ବାଣ୍ଟୁଛନ୍ତି। ଗାଁର ସେ ଅଙ୍କା ବଙ୍କା ନାଲିଗୁଡ଼ି ରାସ୍ତାଟି ମଶାଣି ଆଡ଼କୁ ଲମ୍ବି ଯାଇ ଜନ୍ମ ମୃତ୍ୟୁର ପ୍ରେମ ଓ ପ୍ରୀତି ବାଣ୍ଟୁଛି। ଘର କାନ୍ଥରେ ଘର ଚଟିଆଟି ଘର ସହିତ ପ୍ରୀତି ଯୋଡ଼ୁଛି। ଗ୍ରାମର ସେ ଚାଟଶାଳୀଟି ଜ୍ଞାନର ପ୍ରେମବୁନ୍ଦାରେ ଅଜ୍ଞାନକୁ ଭିଜାଇ ହଜାଇ ଦେଉଛି। ପୋଖରୀ ତୁଠ ବି ଗାଁ ଭୁଆଶୁଣୀଙ୍କ ପାଦର ପାହୁଡ଼ ମାଡ଼ରେ ହଳଦୀ ଗୁରୁ ଗୁରୁ ହୋଇଯାଇଛି, ଆଉ ଟିକେ ପ୍ରୀତିରେ ଲାଜେଇ ଯାଇଛି। ଆମ୍ବ ତୋଟାରେ କୋଇଲି କୁହୁ କୁହୁ ତାନରେ ପରିବେଶକୁ ମନ୍ତ୍ରମୁଗ୍ଧ କରି ଲୋକମାନଙ୍କୁ ଗାଁ ଆଡ଼କୁ ଟାଣି ଆଣୁଛି। ଗାଁ ମନ୍ଦିରରେ ସକାଳ ଧୂପ, ସନ୍ଧ୍ୟା ଆଳତିରେ ଗାଁଟା ସତେ ଯେମିତି ଝୁଣା, ଧୂପ, ଅଗୁରୁ, ଚନ୍ଦନରେ ମହମହ ବାସୁଛି। ଗ୍ରାମ ଦେବତୀ ଗାଁକୁ ନିଜ ଅଭୟ ପଣତରେ ବାନ୍ଧି ରଖିଛନ୍ତି। ଗାଁର ସେ କ୍ଷେତ ଚଷା ଭାଇଟିକୁ ପ୍ରୀତିର ସହକାରେ ଡାକୁଛି, ଆଉ ସେ ଘାସ ପଡ଼ିଆଟି ଗ୍ରାମର ଧେନୁମାନଙ୍କୁ ନିଜର କଅଁଳିଆ ଘାସର ପ୍ରୀତିରେ ଆକୃଷ୍ଟ କରୁଛି। ଭୂମିଠୁ ଭୂମା ଯାଏଁ, ପରିବେଶଠୁ ପରିସଂସ୍ଥାନ ଯାଏଁ, ଏବଂ ଲୋକମାନେ ପରସ୍ପର ଭିତରେ ସମ୍ପର୍କର ପ୍ରୀତିର ସୂତାକ୍ଷରେ ବାନ୍ଧି ହୋଇ ରହିଛନ୍ତି। ସେଥିପାଇଁ ବୋଧହୁଏ ଗାଁର ନାମ ପ୍ରୀତିପୁର। ଗାଁର ସେଇ ନୁଆଣିଆ ଚାଳ ଘରେ ପବିତ୍ରତା ଏବଂ ଶାନ୍ତି ଆସର ଜମାଇ ବସିଛନ୍ତି। ଗାଁ ସୁଖର ସମୟ ଦେଖିଛି ଆଉ ଦୁଃଖର ବି। ଖୁସିର ସ୍ନେହ ଆଉଁସା ପାଇଛି, ଦୁଃଖ କଷଣର ଚାବୁକ ମାଡ଼ ବି ଖାଇଛି। କିନ୍ତୁ କୌଣସି ପରିସ୍ଥିତିରେ ଲୋକମାନଙ୍କ ନିଜ ନିଜ ଭିତରେ ଥିବା ମମତାର ପ୍ରୀତି ଛିଣ୍ଡି ଯାଇନି। ସେଥିପାଇଁ ତ ଇଏ ହେଉଛି ଗାଁ। ଦିନ ଗଡ଼ି ଚାଲିଥାଏ ପ୍ରୀତିପୁରର ଭାଗ୍ୟକୁ ନେଇ, ତା ସହ ଗଡ଼ି ଚାଲିଥାଏ ଷଢ଼ ଋତୁଚକ୍ର। ଗ୍ରୀଷ୍ମର ପ୍ରବଳ ଉତ୍ତାପରେ ପଲ୍ଲୀପୁରର ଶୋଭା ମଳିନ ପଡ଼ିଯାଇଥାଏ। ଚାତକ ବି ପାଣି ବୁନ୍ଦାଟିଏ ପାଇଁ ଏଣେ ତେଣେ ଘୁରି ବୁଲୁଥାଏ। ମାଟି ବି ଆଁ କରି ଅନାଇଥାଏ ମେଘର ପ୍ରେମ ପରସା ପାଇବା ପାଇଁ। ଧରିତ୍ରୀ ପୃଷ୍ଠରୁ ଲିଭି ଯାଉଥିବା ସବୁଜିମା ଫେରାଇ ଆଣିବାକୁ ବରଷା ରାଣୀ ନାଲି ଟୁକୁଟୁକୁ ସାଧବ ବୋହୂଟି ପରି ଧରିତ୍ରୀ ପୃଷ୍ଠକୁ ଓହ୍ଲାଇ ଆସିଥାଏ, ଆଉ ସାଙ୍ଗରେ ମେଘମଲ୍ଲାର ଏବଂ ବିଜୁଳି ଘଡ଼ଘଡ଼ି। ପ୍ରୀତିପୁରଟା କୋଉ ଏ ଷଢ଼ ଋତୁ ଚକ୍ରର ବାହାରେ ଯେ? ସେଠି ବି ଟୋପା ଟୋପା ବର୍ଷା ଟୋପାର ବୁନ୍ଦା ମାଟିରେ ପଡ଼ି ମାଟିର ବାସ୍ନା ଚତୁର୍ଦିଗକୁ ଖେଳି ଯାଉଥାଏ। ଚାଳରୁ ବର୍ଷା ପାଣି ପଡ଼ି ଗାଁ ନାଳକୁ ବୋହି ଯାଉଥାଏ, ଆଉ ପ୍ରୀତିପୁରର ଗାଁ ନାଳରେ ଭାସି ଯାଉଥାଏ କାଗଜର ଡଙ୍ଗା। ସେ ଡଙ୍ଗାରେ ଥାଏ ପିଲାବେଳର ଅଝଟିଆମିର ପ୍ରେମ। ଆକାଶରେ ବାଦଲମାନେ ମାଳମାଳ ହୋଇ ଭାସି ବୁଲୁଥାନ୍ତି ଆଉ ବିଜୁଳି ଚମକରେ ଛାତି ଥରି ଉଠୁଥାଏ। ଆଉ ଏପଟେ କାଉଡ଼ିଆ ଭାଇମାନେ ସଜବାଜ ଆରମ୍ଭ କରିସାରିଲେଣି। ଗୋଟିଏ ଅର୍ଥରେ କହିବାକୁ ଗଲେ ଭରା ଶ୍ରାବଣ ପ୍ରୀତିପୁରକୁ ଭିଜାଇ ଚାଲିଥାଏ। ଦିନର ଏହି କୋଳାହଳ ଭିତରେ କେତେବେଳେ ସନ୍ଧ୍ୟା ହୋଇଯାଏ ଜଣାପଡ଼େନି। ଗ୍ରାମର କର୍ମ କ୍ଳାନ୍ତ ମଣିଷମାନେ ଭାଗବତ ଟୁଙ୍ଗିରେ ଭାଗବତ ଚର୍ଚ୍ଚାରେ ନିଜର କ୍ଳାନ୍ତି ମେଣ୍ଟାନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନହେଲେ ରେଡ଼ିଓଟି ଖୋଲିଦେଇ ନିଜର କ୍ଳାନ୍ତ ଲାଘବ କରନ୍ତି। ଏଇଟା ନୀତିଦିନିଆ ଘଟଣା। କିନ୍ତୁ ସେଦିନ ଘଟିଲା ନୂଆ ଘଟଣାଟିଏ। ଘଟଣାଟିଏ ନୁହେଁ ତ ସୃଷ୍ଟି ହୋଇଗଲା ଖୁସିର ମାହୋଲଟିଏ।